ଥିଲି କାଳିଆ ତୋ ଦରଶନ ପାଇଁ ରେ, ତୋତେ ଛାଡ଼ି ଯିବାକୁ ମନ ବଳ ନାହିଁ ରେ, ମନ ବଳ ନାହିଁ ରେ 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 ରେ।
ରତନେ ଗଜଗମନି ଫୁଲମଣି ଚାମର ଘରଣୀ। ରତନେ ଗଜଗମନି ଫୁଲମଣି ଚାମର ଘରଣୀ।
ଦେଇଥିଲୁ ଯୋଉ ବାଟ ମଦନୀ, ଗଲା ଚିରି ତାର ବଡ଼ ଦୋକାନୀ।
ରତନେ ଗଜଗମନି ଫୁଲମଣି ଚାମର ଘରଣୀ।
ଆରେ ବାহ, ଏତେ ଦିନେ ଝିଅ ମୋ କଥା ମାନିକିରି ଚଳୁଛି। ଶଳା, ମୁଁ ପଦାକୁ ଗଲେ କଣ ହେଲା? ତାଙ୍କ କବାଟ ଦେଇ ଭିତରେ ଶୋଇଛି, ରାତି ବୁଢା ହେଲାଣି, ଡାକିଦେବା। ଆଲୋ ମା ଡଲି, ଡଲି, ଏଇ ବେ, କବାଟ ଖୋଲ, ମୁଁ ଆସିଗଲି।
ଏଇ ଶୁଣୁଛ ବାପା, ଏଇଠି କଣ ହବ ଲୋ ମା, ମୁଁ ଗଲି।
ଆଲୋ ମା, କଣ ମୋ ଡାକ ତତେ ଶୁଭୁନି କି? ଶଳା, କବାଟ ଖୋଲିବା ଶବ୍ଦ ବି ଶୁଭୁନି।
ଏଇ ଶୁଣୁଛ? ଏଇ ଗୋଟେ କାମ କର, ୟେସ୍, ତମେ କାମ କର, ଏଇ ବାରିପଟ ଦେଇ ତମେ ଚାଲିଯାଅ, ଯାଅ।
ଝିଅ ମୋର ଶାନ୍ତିରେ ଶୋଇଛି, କାହିଁକି ଉଠେଇବି? ଯାଉଛି ବାରିପଟେ ବୁଲିକି ଝରକା କବାଟ ବାଡ଼େଇବି।
ବାପା ବାରିପଟେ ଗଲେଣି, କଣ କରିବି?
ମୁଁ ଯାଉଛି, ତମ ଘର ଭିତରେ ରହିଯାଉଛି।
ଏଇ ରୁହ, ପାଟି କରନି।
ଶଳା, ଏତେ ରାତିରେ ବାରିପଟେ ଯିବା ଠିକ ନୁହଁ। ପୁଳା ପୁଳା ଆଣ୍ଠିଏ ଭଳିଆ ଘାସ ଗୁଡ଼ା ହେଇଛି, ଜନ୍ତୁ ଗୁଡ଼ା ସତ ସତିଆ ଶଳା କାମୁଡ଼ି ଦେବେ। ଏଲୋ ମା ଡଲି, ହେଇ, କଣ ଶଳା ରାତି ସାରା ଏମିତି ବାହାରେ ରହିବି ନା କଣ?
ଏଇ, ରୁହ, ରୁହ, ରୁହ।
କବାଟ ଖୋଲ।
ଏ ଅଣ୍ଡିରା ବିଲେଇ ଭଳିଆ କଣ ହଉଛ?
ଏଇଟା ଶଳା କେମିତି ଶୋଇଛି କି? ବାଡ଼େଇ ଆଉ କବାଟ ଭାଙ୍ଗିଦେବି କି? ଏଇ!
ଓହୋ, କବାଟକୁ ପିଟି ପିଟି ଭାଙ୍ଗିଦବ ନା କଣ ଯେ? ଯାଉଛି ପରା।
ଆଇସବର ଗଛ ଆନି, କେମିତିରେ ଶୋଇଛି ମଣିଷ, ଘଣ୍ଟା ହେଲାଣି କବାଟ ବାଡ଼େଇ। ଏଇ, ଓଏ ଓଏ।
ସବୁବେଳେ କଣ ପାଇଁ ଭିତରେ ଗୋଟେ ତାଲା ପକଉଛ? ବାହାରୁ ପକେଇଛ, ରାସ୍ତା ଭିତରେ ପକେଇବ?
ତୋର ମୁଣ୍ଡ ଖରାପ। ସେମାନେ କଣ କରୁଥିଲୁ?
ମୁଁ ଜାଣିନି କି କଣ ପାଇଁ ତମେ ସବୁବେଳେ ଭିତରେ ଗୋଟେ ତାଲା ପକଉଛ।
ଜାଣୁ ତ ପଚାରୁଛୁ କାହିଁକି ବା?
ଆମ ଗଛ ତ କାଟିଦେଲ।
ହଁ।
କାଇଁ ତମ ଶୋଇବା ପରେ ଗୁଲୁ ଭାଇ ସେ କଣ ଠକ୍ ଠକ୍ କରିବ? ମୁଁ କବାଟ ଖୋଲିତା ଘର ଭିତରୁ ଡାକି ଆଣିବି, ସେଇଥିପାଇଁ।
ସବୁ ଜାଣିଛୁ, ଫେର ପଚାରିଲୁ।
ମଲା, ତମକୁ ନ ପଚାରି ମୁଁ ଗୁଲୁ ଭାଇ ସହିତ ମୋର ଯଦି ମିଶିବାକୁ ଇଚ୍ଛା ହୁଏ, ମୁଁ କାଇଁ ମିଶି ପାରିବିନି କି?
ଆରେ ହେ, କେମିତି ବା, କେମିତି?
ମୋ ଶୋଇବା ଘର ଝରକାରେ ଗ୍ରିଲ୍ ଲାଗିନି ବୋଲି ମୁଁ ତାଙ୍କୁ କହିଦେବି।
କଣ?
ସେ ରାତି ଅଧରେ ଆସିବେ, କବାଟ ଠକ୍ ଠକ୍ କରିବେ।
ଆହା।
ଆଉ ମୁଁ କବାଟ ଖୋଲି ତାଙ୍କ ଘର ଭିତରକୁ ଡାକି ଆଣିବି, ଆଉ ଘର ଭିତରେ ଆମେ ମନ ଇଚ୍ଛା ଖେଳିବୁ, ଆଉ ତାପରେ ସେ ଯୋଉ ବାଟ ଦେଇ ଆସିଲେ ସେଇ ବାଟ ଦେଇ ଚାଲିଯିବେ।
ଆଚ୍ଛା, କଣ ଆନନ୍ଦ ପ୍ରଫୁଲ୍ଲିତ ହୋଇ ହଲି ଯାଉଛି। ରହିଯା ମା, ଇଏ ଯୋଉ ବିଚକ୍ଷଣ ପ୍ଲାନ ତୋ ମୁଣ୍ଡକୁ ପଶିଲା, ଆଚ୍ଛା, ଏ ପ୍ଲାନଟା ଗୋଲୁକୁ ଜଣେଇଛୁ ନା ନିଜ ବୋପାକୁ ଜଣେଇକିରି ବୋପା ମୁଣ୍ଡରେ ଥିବା ଦହିକି ହଲଉଛୁ?
ହଁ।
ବୋପା କେମିତି ୟା, କଣ ୟା କହୁଛି? ଇଏ ତ ଶଳା, ଇରେ ଇଏ ଶଳା କଣ ଭିତରୁ ବାହାରିଲାଣି? କବାଟ ଦିଆ ହେଇଥିଲା।
ଏ ମାଉସୀ, ଟିକେ କବାଟ ଖୋଲ। ମୁଁ କାହା ଘର ଭିତରେ ଅଛି ନା ବାହାରେ ଅଛି?
ବାରିକା ମାଉସୀ ନୁହଁରେ ମଉସା, ଆଜି ମୋ ବାପା ତୋତେ ବଳି ପକେଇଲା, ଆଜି ମଲୁ ଯା। କାଳୀଙ୍କ ପାଖରେ ତ ଆଜି ବଳି ପକେଇବ ମୋ ବାପାଙ୍କୁ ଜଣା। ଖା, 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 ଖା।
ଶଳା, କା ଭିତରେ, ଘର ଭିତରେ ଅଛୁ କି ବାହାରେ ଅଛୁ ଜାଣିପାରୁନୁ, ଏତେ ବେହୋସରେ ପଇଛୁ।
ଏଇଟା କାହା ଘର?
ଜାଣିପାରୁନୁ?
ଓ, ଏଇଟା ତୋର ଘର ନା?
ହେଁ?
ଇଏ ଡଲି ନା?
ଏ ଭଗବାନ!
ଢେର ଦିନ ହବ।
ଢେର ଦିନ।
ତା ଦେହ ଭଲ ଅଛି ନା? ବହୁତ ଦିନ ହେଲା ମୁଁ ଦେଖିନି।
ହେ, ହଁ, ମୁଣ୍ଡା ମୁଣ୍ଡା ମୁଣ୍ଡା, ଶଳା ଜୋତା ମୁଣ୍ଡେଇକିରି ଓଳିଖି ହଉନୁ।
ଏ, ଘର କାମ ଆହୁରି ଅଧା ଅଛି।
ଏଇ, ଅଧା ଦଉନୁ ପଇସା କରିବା ଶଳା ଫୁଟା କଉଡ଼ି ନାହିଁ ମୁଳିରେ। ଏଇ, ଏତେ କଥା କହନା, ମୁଁ ପଚାରୁଛି, ମୋ ଘରେ କବାଟ ଯେତେବେଳେ ଘର ଭିତରେ କେମିତି ବସିଲୁ?
ଭଲ କଥା କହୁଛ।
କଣ?
ତମ ଘର କାନ୍ଥରେ ଗୋଟେ ଏତେ ବଡ ଗଳା ବାଟ, ପୁଣି ମତେ ପଚାରୁଛ?
ଗଳା ବାଟ? ଆଲୋ ମା, ଇଏ ଗଳା ବାଟ କାହାକୁ କହୁଛି?
ବାପା, ସିଏ ବୋଧେ ଶୋଇବା ଘର ଝରକା ବାଟ କଥା କହୁଛନ୍ତି ଆଉ।
ସେ ଝରକାରେ ଗ୍ରିଲ ଅଛି, ସେଇଟା ବା ଏତେ ବଡ ଗଳା ବାଟ।
ତତେ ଚିତା କାଟ ରାଣ୍ଡିଛା ଆଙ୍ଗୁଠି ଦେଖେଇ କହୁଛି ଗଳା। ଆଲୋ ମା।
ଆଜ୍ଞା।
ତୁ କଣ ତୁ ଶୋଇଲା ବେଳେ ଝରକା କବାଟ ଖୋଲା ରଖିଥିଲୁ?
ହଁ ବାପା।
କଣ ବାପା, କାହିଁ ଖୋଲା ରଖିଥିଲୁ?
ମୁଁ କଣ କରିବି ଯେ, କରେଣ୍ଟ ଚାଲିଗଲା ପରେ ମତେ ଜୋରେ ଗରମ ହେଲା। ମୁଁ କଣ କଲି ନା, ଝରକା କବାଟ ଖୋଲା କରି ଶୋଇପଡ଼ିଲି। ତମେ କେମିତି ଆସି କବାଟ ଠକ୍ ଠକ୍ କଲ, ମୁଁ ତ ସିଧା ଉଠିଗଲି, ଦାନ୍ତ କବାଟ ଖୋଲିଦେଲି ଆଉ।
ତୁ ତ ତୋର କବାଟ ଖୋଲା କରି ଶୋଇଥିଲୁ, ଇଏ ଶଳା ଚାଣ୍ଡାଳ କେମିତି ଜାଣିଲା? ହେଁ?
କଣ ବିକଟ ଚିତ୍କାରରେ ରାକ୍ଷସ ଭଳିଆ ମାଡ଼ି ଆସି ଶଳା ପଥର ମୁଠେଇ ବାଡ଼େଇକି ଜଖମ କରିଦେଲା।
ମୁଁ ତ କହିନି।
ଆଉ କିଏ କହିଲା?
ମୁଁ ତ କହିନି।
କିଏ କହିଲା?
ମୁଁ ଗୋର ଭାଇ ସେ କଥା କହିବି କି ନାହିଁ, ଏଇ ପରା ମୁଁ ତ ପଚାରୁଥିଲି।
କାଇଁ ମତେ ଆଉ କାଇଁ ପଚାରିବୁ? ଘର ଭିତରେ ଠେଙ୍ଗା ରଖିଛି ଗିନିଆ, ମତେ ବହେ ବାଟା।
ତମେ ବାଡ଼େଇବି ଯେ ତମର ମୋ ବାପା।
ହେଁ?
ତୋର ପିଟିବି ଯଦି ଏଇ ଗୋର ଭାଇ କି ପିଟିବି।
ମତେ କାହିଁକି ପିଟିବ?
କାହିଁକି ପିଟିବି? ତମେ କଣ ପାଇଁ ସେ ବାଟ ଦେଇ ଆମ ଘର ଭିତରକୁ ଆସିଥିଲ? କେଉଁ ମୁଁ ଯଦି ଖଟ ଉପରେ ଶୋଇଥାନ୍ତି, ତାହେଲେ ମୁଁ ତ ତୁମକୁ ମାରି ବସିଥାନ୍ତି, ଆଉ ତାପରେ ଯାହା ହେଇଥାନ୍ତା ମୋ ବାପାଙ୍କୁ ପଚାରିବାକୁ ସମୟ ବି ପାଇନଥାନ୍ତି।
ବାପା କାଇଁ ପଚାରିବୁ? ବରଂ ଶଳା ଅନେକ ଦେଖିଆ ନେଇଛି ନା କଣ? ଅତି ଅତି କଣ ଉପରକୁ ହାତ, ଶଳା ଅତି ହତି ଚୋର ଲକ୍ଷଣ। ଏଇ ଶଳାକୁ ପଚାରେ, କାଇଁ ମୋ ଘର ଭିତରେ କୁଆଡ଼େ ଯାଇଥିଲା ପଶିଲା?
କଥା କଣ କି?
ଆଉ ଅଭିନୟ କରୁ।
ରାସ୍ତାରେ ଯାଉଥିଲି।
କଣ ହଉ?
ହଠାତ୍ ଦେଖିଲି ରାସ୍ତାରେ ମାରଣା ଷଣ୍ଢ ଆଇଲା ମୋ ଆଡ଼କୁ ମାଡ଼ିକି। ଆଉ କଣ, ଯେମିତି ମାଡ଼ିକି ଆଇଲା, ମୁଁ ସିଧା ଦୌଡ଼ିଲି, ଦୌଡ଼ି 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 ତମ ବାଡ଼ି ଭିତରେ ପଶିଗଲି। ମୋବାଇଲ ଆଲୁଅରେ ଦେଖିଲା ବେଳକୁ ତମ ଝରକା ମେଲା ଅଛି, ସିଧା ଡେଇଲି। ଆଉ ଝରକାକୁ ଡେଇଛି ତ ଯେତେ ବଡ଼ ତୁଳା ପଟ ଭଳିଆ କଣ ଗୋଟେ ଲାଗିଲା, ପଡ଼ିକି ତ ପୁରା ଗଟି ଗଲି। ଆଉ ଷଣ୍ଢ ପଳେଇଲା, ମୋ ପ୍ରାଣ ବଞ୍ଚିଗଲା।
ତୁ ଶଳା ମରି ଯାଇଥିଲେ ତତେ ଦଣ୍ଡାରେ ପକେଇଥାନ୍ତି, ବାଉଁଶ ତ ନାହିଁ ଯେ କାଉ ଫାଉ ଫୁଙ୍କିଥାନ୍ତେ ଶଳା।
ତାଙ୍କୁ କଣ ପାଇଁ ତମେ ଗାଳି ଦଉଛ ଯେ? ସବୁ ଭୁଲ ତମର।
କଣ?
ଆଉ ସରକାର ପଛେ ଗ୍ରିଲ ନଥାଉ, ତମେ ସେ ବାଡ଼ି ପଟ କାଠ ଦଳାକୁ ଦେଇନଥିଲ କଣ ପାଇଁ?
କଣ?
ଇ ପୁଞ୍ଚା କଣ ପଡ଼ିବ ପଛରେ, ଆଗ କବାଟ ଖୋଲ, ମୁଁ ବାହାରକୁ ଯାଏ। କାରଣ ତମ ଘରେ ମୁଁ ରାତିରେ ଥିଲି ବୋଲି ଏକଥା ପଡ଼ିଶା ଘର ଜାଣିଲା ମାତ୍ରେ ସବୁ କିଳା ତମ ଝିଅ ଦେହରେ ବାଜିବ। କବାଟ ଖୋଲ, କାରଣ ଆମେ ହେଲୁ ଭଦ୍ର ଲୋକ, ଆମେ ଆମର ପ୍ରେଷ୍ଟିଜ ଅଛି, ଆମେ ଭଦ୍ର ଲୋକ।
ତୋର ପ୍ରେଷ୍ଟିଜ ବୋହି ଯାଉଛି, ଇଆଡ଼େ ଆସ।
ଆଉ ନୈତିକତା।
ଏ, ଯା ସିଆଡ଼େ।
ନୈତିକତା ସାହିତ୍ୟ ଦେଖଉଛୁ ଶଳା।
ବେଶୀ ଗପୁଛୁ।
ହଁ।
ମାହଲ ବାଧ୍ୟ।
ଏଇ, ଇଆଡ଼େ ଆ। ବହୁ ରଙ୍ଗ ଦେଖିବୁ, ଇଆଡ଼େ ଆ। ତୋ ଚାଲାକି ଆଜି ଛାଡ଼ିଲା। ଆଜିଠାରୁ ତୋ ଶୋଇବା ଘରେ ତୁ ଶୋଇବୁ।
ଆଉ କଣ ଶୋଇବି?
ତୋ ଶୋଇବା ଘରେ ମୁଁ ଶୋଇବି, ମୋ ଶୋଇବା ଘରେ ତୁ ଶୋଇବୁ।
ହଁ, ତମ ଶୋଇବା ଘର ଝରକା ଗ୍ରିଲ ଅଛି କି?
କଣ?
ମୋର ତ ଗୋଟାଏ ଝରକା, ହେଲେ ତମର ପରା ଦିଟା ଝରକା।
ଆ ଶଳା।
ଗୋଟାଏ ବନ୍ଦ କରି ଗୋଟାଏ ଖୋଲା ରଖିବି, ପବନ ଆସିବ। ଆହା, କି ଥଣ୍ଡା, କି ଥଣ୍ଡା, କି ଥଣ୍ଡା!
ସେ ଇଏ କଣ ଏମିତି କହିଦେଇ ଚାଲିଗଲାଣି? ତା ପ୍ରଥମରୁ କହିଲା ବାପାକୁ ନ ପଚାରି କିଛି କରିବନି, ବର୍ତ୍ତମାନ ସବୁ ଛାଏଁ ଛାଏଁ। ହଉ ହଉ, ଆମ୍ଭେ କୋଉ ଛାଡ଼ିବା ଲୋକ? ଆଜିଠାରୁ ଆମର ସବୁ ଖୋଲା, ଝରକା ମେଲା, କବାଟ ଖୋଲା। ଖାଲି ଦୂରେ ଠିଆ ଲକ୍ଷ୍ୟ କରି ଦେଖିବି ଯାହା ସବୁ ଘଟଣା ମାନେ ଘଟି ଚାଲୁଛି, ସେଗୁଡ଼ା ଏଗୁଡ଼ାକର ଇଚ୍ଛାକୃତ ଘଟଣା ନା ଦୁର୍ଘଟଣା।